ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ଏଠାରେ ଦେଖନ୍ତୁ, 4/8/2023ରେ ଏହି ଚିଠିଟି ଅଛି। ଏଠାରେ 1761 ବିଜ୍ଞପ୍ତି ନମ୍ବର ଅଛି। ଏଠାରେ ଅଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2023 ମସିହା ପଞ୍ଚମ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁସାରେ କରାଯିବ। ଏଠାରେ ଦେଖନ୍ତୁ କ'ଣ ତା'ର କାର୍ଯ୍ୟସୂଚୀ ଦେଇଛି। ଦେଖନ୍ତୁ, ତାରିଖ ଦେଇଛି 27/9/2023, ବୁଧବାର ଦିନ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ କରାଯିବ। ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଜିଲ୍ଲାର ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ 24/9/2023 ଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ପରିଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟରେ ରହିବ, ସେଥିପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିବାକୁ ହେବ। ଏଠାରେ ଦେଖନ୍ତୁ, ଏଇ କାର୍ଯ୍ୟସୂଚୀ ଅଛି। ଏଇ ନିମ୍ନଲିଖିତ ଅନୁସାରେ ଅନୁଷ୍ଠିତ ହେବ। 27/9/2023 ତାରିଖ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏହି ନ୍ୟୁଜ୍ଟି ହେଉଛି 16ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା। ଦେଖନ୍ତୁ, ଆସନ୍ତା 16 ତାରିଖରୁ ଦ୍ୱାଦଶ ଶ୍ରେଣୀର ପ୍ରଥମ ଇଣ୍ଟରନାଲ୍ ପରୀକ୍ଷାଟି ହେବ। ନଭେମ୍ବର 1ରୁ ଦ୍ୱିତୀୟ ଇଣ୍ଟରନାଲ୍ ପରୀକ୍ଷା। 16ରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ହେବ। ଏହା 16ରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାକ୍ଟିକାଲ ଥିବା ବିଷୟରେ 30 ମାର୍କର ପରୀକ୍ଷା ହେବ। ଏଥିରେ 20 ମାର୍କ ଥିଓରି ଓ 10 ମାର୍କର ପ୍ରାକ୍ଟିକାଲ ହେବ। 1 ମାର୍କର ଛଅଟି ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। 2 ମାର୍କ ଲେଖାଏଁ ତିନୋଟି ପ୍ରଶ୍ନ ସଂକ୍ଷିପ୍ତ ପ୍ରଶ୍ନ ଆସିବ। 4 ମାର୍କର ଦୁଇଟି ପ୍ରଶ୍ନ ଆସିବ। ପରୀକ୍ଷା ସମୟ ମୋଟ 45 ମିନିଟ୍ ରହିବ। 10 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ, ଯାହାର ସମୟ 45 ମିନିଟ୍ ରହିବ। ସେହିପରି ନନ୍ ପ୍ରାକ୍ଟିକାଲ ବିଷୟରେ ଛାତ୍ରଛାତ୍ରୀମାନେ କେବଳ 20 ମାର୍କର ଥିଓରି ପରୀକ୍ଷା ଦେବେ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏହି ନ୍ୟୁଜ୍ଟି ଅଛି, 16ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ନିଶ୍ଚିତ ଭାବରେ ଯେଉଁ ତିନି ଦଫା ଦାବି ଗୁଡ଼ିକ ଅଛି, ତାହା ଆସନ୍ତା ଅଗଷ୍ଟ 16 ତାରିଖରୁ ଆମର ରାଲି ହେବା ପାଇଁ ନିଶ୍ଚିତ ଭାବରେ ଘୋଷଣା ହୋଇସାରିଛି। ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏକଥା ଆସିସାରିଛି। ତେଣୁ ଆମର କେତେ ଗୁଡ଼ିଏ ଜିଲ୍ଲାରେ ଯେଉଁ ବ୍ଲକ ସ୍ତରରେ ଯେଉଁ ଦାବିପତ୍ର ଗୁଡ଼ିକ ପ୍ରଦାନ କରାଯାଇଛି, ଏଠାରେ ମଧ୍ୟ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଆପଣମାନଙ୍କର ସମୂହ ଛୁଟିରେ ଯାଆନ୍ତୁ ଏବଂ ଆପଣଙ୍କର ତିନି ଦଫା ଦାବି ଗୁଡ଼ିକ ପୂରଣ ହେଉ। ଏହା ନିଶ୍ଚିତ ଭାବରେ ଆମର ଯେଉଁ ସଂଘର ସଭାପତି ରମଣରଞ୍ଜନ ତ୍ରିପାଠୀ ଏବଂ ମହାସଚିବ ଚାରୁଲତା ମହାପାତ୍ରଙ୍କର ଆହ୍ୱାନ କ୍ରମେ ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେଉ। ଆପଣ 4200 ଗ୍ରେଡ଼୍ ପେ ପାଆନ୍ତୁ ଆଉ ପୁରୁଣା ପେନ୍ସନ୍ ମଧ୍ୟ ପାଆନ୍ତୁ ଆଉ ଏକ୍ସ କ୍ୟାଡ଼ର ଭାଇମାନଙ୍କର ମଧ୍ୟ ତାଙ୍କର ଦାବି ଗୁଡ଼ିକ ପୂରଣ ହେଉ। ଏହା ଆମମାନଙ୍କର ଆଶା ଆଉ ବିଶ୍ୱାସ। ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ଆମେ ଆମ ତରଫରୁ ଅନୁରୋଧ କରୁଛୁ, ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ତାହା ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଶିକ୍ଷାର ବ୍ୟବସ୍ଥା ଉନ୍ନତି ହେବା ସହିତ ଆମ ରାଜ୍ୟ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରିବ। ଏହା ଆମର ଶିକ୍ଷକ ବନ୍ଧୁମାନେ କରେଇ ପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, କେମିତି ବାହାରିବେ କ୍ରୀଡ଼ା ପ୍ରତିଭା। ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଶ୍ନବାଚୀ। 101 ବିଦ୍ୟାଳୟରେ ନାହାନ୍ତି କ୍ରୀଡ଼ା ଶିକ୍ଷକ। ତେଣୁ ଯଦି ରାଜ୍ୟରେ କ୍ରୀଡ଼ା ଶିକ୍ଷକ ଅଭାବ ଅଛି, ଯଦି ରାଜ୍ୟରେ ଶିକ୍ଷକ ଅଭାବ ଅଛି, ତାହେଲେ ନିଶ୍ଚିତ ଆପଣମାନେ କୁହନ୍ତୁ କିଭଳି ଭାବରେ ଏଠାରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହୋଇପାରିବ। ନିଶ୍ଚିତ ଭାବରେ ଯଦି କ୍ରୀଡ଼ା ଶିକ୍ଷକ ନାହାନ୍ତି, କିନ୍ତୁ ଆମର କ୍ରୀଡ଼ା ପାଇଁ ବହୁତ କିଛି ଅନୁଦାନ ଆସୁଛି, କିନ୍ତୁ ଯଦି ଶିକ୍ଷକ ନାହାନ୍ତି, ତାହେଲେ କିଭଳି ଭାବରେ ଆପଣଙ୍କର ଉନ୍ନତି ହୋଇପାରିବ? ଏଇ ଯେଉଁ ପିଲାମାନଙ୍କର କ୍ରୀଡ଼ା ପ୍ରତିଭା କେମିତି ବାହାରିବେ, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ସ୍କୁଲରେ କଳା ଓ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ। ଜାତୀୟ ପାଠ୍ୟକ୍ରମ ଆଧାର 2015 ଅନୁଯାୟୀ ପ୍ରାଥମିକ ସ୍କୁଲରେ କଳା ଓ ଶାରୀରିକ ଶିକ୍ଷାକୁ ଦିଆଯାଇଛି ଗୁରୁତ୍ୱ।
ଏଥିପ୍ରତି ସ୍କୁଲରେ ସାମୟିକ କ୍ରୀଡ଼ା ଓ କଳା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିଲାଗି ଓସେପା ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏଣିକି ପ୍ରତି ସପ୍ତାହରେ କ୍ରୀଡ଼ା ଓ କଳା ଶିକ୍ଷକ 6ଟି କ୍ଲାସ୍ କରିବେ, ଅର୍ଥାତ୍ ମାସରେ ସର୍ବନିମ୍ନ 24ଟି କ୍ଲାସ୍ ଯେଉଁ କରାଯିବ। ଏଥିପାଇଁ ଯେଉଁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେତିକି କଳା ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକଙ୍କୁ ଯେତିକି ଅନୁଦାନ ଦିଆଯାଉଛି, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଯେଉଁଥିପାଇଁ କି ଆମ ଦୃଷ୍ଟିଗୋଚର ଭିତରେ ବହୁ ସ୍କୁଲରେ ଯେଉଁ କଳା ଆଉ ଶାରୀରିକ ଶିକ୍ଷା ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେ ବର୍ତ୍ତମାନ ଚାକିରି ଛାଡ଼ି ଅନ୍ୟାନ୍ୟ କ୍ଷେତ୍ରରେ ଚାକିରି କରିଛନ୍ତି ଓ ଆଉ ଏ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଉ ନାହାନ୍ତି। ସେମାନେ ହାଇସ୍କୁଲରେ ଯାଇ ମଧ୍ୟ ଶାରୀରିକ ଯେଉଁ ପିଟି ଟିଚରମାନେ ହୋଇ ଚାକିରି କରିସାରିଲେଣି। ଏହା ନିଶ୍ଚିତ ଭାବରେ କିଭଳି ଭାବରେ ଏ ଯେଉଁ କଳା ଓ ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଶ୍ରୀନିବାସ ଅଗ୍ରୱାଲ ସ୍ମାରକୀ ବକ୍ତୃତା। ଏଥିରେ ଶିକ୍ଷା ହବ୍ ପାଲଟିବ ସମ୍ବଲପୁର, ଧର୍ମେନ୍ଦ୍ର, ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଛନ୍ତି। ଏଠି ସବୁ ପ୍ରକାର ଉଚ୍ଚଶିକ୍ଷାର ବିରଳ ସଂଯୋଗ ଘଟିଛି। 10 କୋଟି ପିଲାଙ୍କୁ ମାତୃଭାଷାରେ ବିଦ୍ୟା ପ୍ରବେଶ କରାଯିବ। ଶ୍ରୀନିବାସ ଜୀଙ୍କର ସଂସ୍କାରରେ ଆମେ ସବୁ କାର୍ଯ୍ୟକର୍ତ୍ତା ଅନୁପ୍ରାଣିତ। ଦେଖନ୍ତୁ, ଏଠାରେ ଆମର ଉଚ୍ଚଶିକ୍ଷାରେ ଯେଉଁ ବିରଳ ସଂଯୋଗ ଘଟିଛି, ଏଠାରେ ଆମର ମହୋଦୟ ମନ୍ତ୍ରୀ ଏଠାରେ ବକ୍ତୃତା ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି 10ରୁ ଜାତୀୟ କୃମିନାଶକ ସପ୍ତାହ, ସମସ୍ତ ବିଭାଗ ମିଳିମିଶି ଦାୟିତ୍ୱ ତୁଲାଇବେ। ଏହା ଆହ୍ୱାନ ଦେଇଛନ୍ତି ଆମର ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏଠାରେ ସମସ୍ତଙ୍କୁ ସମସ୍ତେ ମିଳିମିଶି ଏହି କୃମିନାଶକ ଦିବସଟିକୁ ପାଳନ କରିବା ପାଇଁ ଆହ୍ୱାନ ଆସିଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ହେଉ କିମ୍ବା ସହର ହେଉ କିମ୍ବା ଗ୍ରାମ ଅଞ୍ଚଳରେ ହେଉ, ନିଶ୍ଚିତ ଭାବରେ ସମସ୍ତେ ସାମିଲ ହୁଅନ୍ତୁ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ଏଇ ଜାତୀୟ କୃମିନାଶକ ସପ୍ତାହରେ ସାମିଲ ହେବେ, ସେଥିପାଇଁ ଦାୟିତ୍ୱ ତୁଲାଇବାକୁ ବିଭାଗ ରିକ୍ୱେଷ୍ଟ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ୟୁନିଟ୍ 9 ହାଇସ୍କୁଲ କ୍ୟାମ୍ପସରେ ରମାଦେବୀ ଜୁନିୟର କଲେଜ ସ୍ଥାପନ ଯୋଜନା। ଦେଖନ୍ତୁ, ଯେଉଁ ୟୁନିଟ୍ 9 ହାଇସ୍କୁଲ କ୍ୟାମ୍ପସ୍ ଯେଉଁ ଥିଲା, ରମାଦେବୀ ଜୁନିୟର କଲେଜ ସ୍ଥାପନ ଏଠି କରାଯିବ। ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରୁନାହିଁ। ଦେଖନ୍ତୁ, +2 ପାଠପଢ଼ା ଆରମ୍ଭ ହେଲାଣି, ଛାତ୍ରୀ ନିରାଶ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଜୁନିୟର କଲେଜ ଯେଉଁ +2 ଅଲଗା ହେବ, ନୂଆ କ୍ୟାମ୍ପସରେ ପିଲା ଆରାମରେ ପାଠ ପଢ଼ିବେ ଓ ସେଠି ସେମାନଙ୍କର ଉନ୍ନତ ଭିତ୍ତିଭୂମି ମିଳିବ, ସେହିପରି କିଛି ଯୋଜନା 2019 ମସିହାରେ ହୋଇଥିଲା। କିନ୍ତୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଯାଏ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେହିପରି ୟୁନିଟ୍ 9 ବାଳିକା ହାଇସ୍କୁଲରେ ଉଠାଇ ସେଠି ଜୁନିୟର କଲେଜ ସ୍ଥାପନ କରିବାକୁ ମଧ୍ୟ କଡ଼ା ବିରୋଧ କରାଯାଇଛି। ଏହିପରି ସ୍ଥଳେ ରମାଦେବୀ ଜୁନିୟର କଲେଜ ଛାତ୍ରଛାତ୍ରୀଙ୍କ ଭାଗ୍ୟ କ'ଣ ହେବ, ତାକୁ ନେଇ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖ ପରିତାପର ବିଷୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି OSSC ପ୍ରଶ୍ନପତ୍ର ଲିକ୍ ମାମଲା, ପୁଣି ଦୁଇ ଶିକ୍ଷକଙ୍କ ସମେତ 8 ଗିରଫ। ନିଶ୍ଚିତ ଭାବରେ ଏଇ ଯେଉଁ ଗିରଫ ଶିକ୍ଷକମାନେ ହେଉଛନ୍ତି ଆମ ଶିକ୍ଷକ ସମାଜର ଜଣେ ଜଣେ କିଭଳି ଶିକ୍ଷକ ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଏ ଶିକ୍ଷକ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଶିକ୍ଷକ ହୋଇ ଯଦି ଏଇଭଳି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜଡ଼ିତ ରହିବେ, ତାହେଲେ ଆଉ କେଉଁ ଡିପାର୍ଟମେଣ୍ଟ କଥା କ'ଣ ବା କହିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଭଳି କରିବାଟା ଠିକ୍ ନଥିଲା ଶିକ୍ଷକ ବନ୍ଧୁମାନଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏଇଟା ନିଶ୍ଚିତ ଭାବରେ ପରିଗଣିତ ହେଉଛି। ଶିକ୍ଷକ ରାଜରାସ୍ତାରେ। ବର୍ତ୍ତମାନ ଦେଖନ୍ତୁ, ଶିକ୍ଷକ ପଦ ଖାଲି ପଡ଼ିଛି। ଖାଲି ଓଡ଼ଗାଁ ବ୍ଲକର 100ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ଏହା ନୁହେଁ, ପ୍ରତି 314 ବ୍ଲକରେ ମଧ୍ୟ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ଏଇ ଶିକ୍ଷାର ବିପର୍ଯ୍ୟସ୍ତ ଘଟିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଶିକ୍ଷାଦାନର ବ୍ୟବସ୍ଥା କିପରି ଭାବରେ ଚାଲିଛି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ। ତେଣୁ ସବୁ ସ୍ଥାନରେ ଶିକ୍ଷକ ପଦ ଖାଲି ପଡ଼ିଛି। ସରକାରଙ୍କର ବିଧି ବ୍ୟବସ୍ଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି NRTS ଯେଉଁ ଏକ୍ଜାମ୍ ଅଛି ଆମ ଆପଣମାନଙ୍କର। ଦେଖନ୍ତୁ, ଏଠାରେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏଠାରେ ଅଛି। NRTS ଯେଉଁଟା ଆମର ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ 2023ର ଏକ୍ଜାମ୍ ହେବ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023 ନିମନ୍ତେ ଦରଖାସ୍ତ 7/8/2023 ରିଖ ଠାରୁ 19/8/2023 ରିଖର ଅନବରତ 24x7 ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ଦେଖନ୍ତୁ, ଏ 7 ତାରିଖରୁ 19 ତାରିଖ ମଧ୍ୟରେ ଏଇଟା ଅନଲାଇନ୍ ମାଧ୍ୟମରେ କରାଯିବ। ଏଥିରେ କ'ଣ ଦେଇଛି ଦେଖନ୍ତୁ। ଏକରେ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ। କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଅନଲାଇନ୍ ଆବେଦନ ପାଇଁ ଲିଙ୍କ ହେଉଛି www.bseodisha.ac.in। ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଉଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତେଣୁ ଏଠାରେ ଯେଉଁ ପରୀକ୍ଷା ନିମନ୍ତେ 60 ଟଙ୍କା ଲେଖା ଆପଣଙ୍କୁ ଖର୍ଚ୍ଚ ପଡ଼ିବ ପିଲାମାନଙ୍କୁ। ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ମଧ୍ୟ 18/9/2023 ରିଖ ଠାରୁ ଡାଉନଲୋଡ଼୍ କରିପାରିବେ। ମେଧାବୃତ୍ତି ପରୀକ୍ଷା 25/9/2023ରେ କରାଯିବ। ଏଠାରେ ଟିକେ ଦେଖନ୍ତୁ, 25/9/2023ରେ ପରୀକ୍ଷାଟି ହେବ ସକାଳ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ। ସକାଳ 10 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଏହି ପରୀକ୍ଷାଟି ହେବ। ଅନୁଷ୍ଠିତ ନିର୍ଦ୍ଧାରିତ ଯେଉଁ କେନ୍ଦ୍ର ଅଛି, ସେଠାରେ କରାଯିବ। ଏଠାରେ ଦେଖନ୍ତୁ, ପରୀକ୍ଷା ପାଇଁ 60 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତା'ର ୱେବସାଇଟ୍ ହେଉଛି www.bseodisha.ac.in। ଏଠାରେ ଦେଖନ୍ତୁ, ଏଠି 7/8/2023 ରିଖଠାରୁ 19/8/2023 ରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏ ଥିଲା ଆଜିର ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମର ଏଇ ହେଡ଼ଲାଇନ୍ସ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଉ ନୂଆ କରି ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ନମସ୍କାର, ଜୟ ଜଗନ୍ନାଥ।